मजा आ गई वे माहौल मंडा।
ଯଦି ସେଇଟା ଆପଣମାନେ ଏଠିକି ଧରିକି ଆସୁଛନ୍ତି, ସେଇଟା କାମ କରିବନି କେତେବେଳେ ହେଲେ, ଜାଣିଥାନ୍ତୁ ଏଇଟା। ତ ଯଦି ଆପଣମାନେ ଆସିବେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇଟାକୁ ନେଇକି ଯିବେ କେଉଁ ଗୋଟେ ଫ୍ଲେକ୍ସ ଦୋକାନକୁ, ପ୍ରିଣ୍ଟିଂ ଦୋକାନକୁ। ସେଠିକିନା ଆପଣମାନେ ATM card ଟାଇପ୍ର ତାକୁ ପ୍ରିଣ୍ଟ କରିଦେବେ। ତ ATM card ଟାଇପ୍ର କରିଦେଲେ ମୋଟା ପ୍ଲାଷ୍ଟିକ୍ର, ତ ସେ ଆପଣମାନଙ୍କୁ ଆପ୍ରୁଭ୍ କରିଦେବେ। ନହେଲେ ନାହିଁ ବହୁତ ସାରା ଲୋକ ଏମିତି ଫେରିକି ଯାଉଛନ୍ତି।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଏବେ ନେପାଳର କାଠମାଣ୍ଡୁରେ। ତ ଆପଣମାନେ ତ ସବୁ ମୋର ପୂର୍ବ ଭିଡ଼ିଓ ଦେଖିଦେଇଥିବେ। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ନହେଲେ ଏଇ ଭିଡ଼ିଓ ଦେଖିଲେ କିଛି ବୁଝିପାରିବେନି। ଆଉ ଯେମିତିକି ମୁଁ ଟୋଟାଲ୍ କାଠମାଣ୍ଡୁ କାଲି ବୁଲି ଦେଇଥିଲି, ଟୋଟାଲ୍ ତ ନୁହଁ, ଅଧା ବୁଲି ଦେଇଥିଲି ଯେତିକି ବୁଲିପାରିବି। ତ ଆଜି ମୋର ଯିବାର ଅଛି କାଠମାଣ୍ଡୁରୁ ପୋଖରା। ତ ଏଠୁ ନା କାଠମାଣ୍ଡୁରୁ ପୋଖରାଟା ହୋଇଯାଉଛି 300 କିଲୋମିଟର, 300 ନାଇଁ 200 ବୋଧେ, 200 କେତେ ଗୋଟେ କିଲୋମିଟର। ଆଉ ଯେମିତିକି ସେପଟେ ଏଇଠି ତ କାଠମାଣ୍ଡୁରୁ ପୁରା ଖତରନାକ ଥଣ୍ଡା। ତ କାଲି ଗୋଟେ ଭାଇ ଦେଖା ହେଇଥିଲା, ଯେଉଁଟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତା ସହିତ ଯାଇକି ମିଶିକି ଗୋଟେ ଜ୍ୟାକେଟ୍ଟେ କିଣିକି ଆଣିଛି। ତ ଏଇ ଜ୍ୟାକେଟ୍ଟା ସେ କହିଲା ପିନ୍ଧିକି ଯା, ଦେଖିବୁ ଥଣ୍ଡା ହେବନି। ତ ଦେଖିବା କ'ଣ ହେଉଛି। ସେପଟେ ବରଫ ପଡ଼ୁଛି, ମଜା ଆସିବ ଭିଡ଼ିଓରେ ଆଗକୁ ଆଗକୁ। ତ ସେ ଡେଲି ଭିଡ଼ିଓ ଦେଖନ୍ତୁ। ମୁଁ କିନ୍ତୁ କ'ଣ କରିବା, ଡେଲି ରାଇଡ଼୍ ତା ସହିତ ଡେଲି ବୁଲା। ମୋର ମାନେ କହିବି ଗୋଟେ କଥା, ମୋର ମାନେ କିଛି ପ୍ଲାନିଂ ନାହିଁ। ମୁଁ କାଲି କଥା ଆଜି ଭାବୁଛି, ମୋର ପୂର୍ବରୁ ଜମାରୁ ପ୍ଲାନିଂ ନାହିଁ। ତ ସେଥିପାଇଁ ଆଚ୍ଛା, ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଠୁ ବାହାରିବା ପୋଖରା ପାଇଁ। ରାସ୍ତା ପୁରା ଖତରନାକ। ଯାହାଠୁ ଯାହାଠୁ ବି କଥା ଫୋନ୍ କରିକି ବୁଝିଲିଣି, ସମସ୍ତେ କହୁଛନ୍ତି ରାସ୍ତା ବହୁତ ଖରାପ। ଦେଖିବା, ଆମେ ତ ନ ଦେଖିଲେ ଯାଇ ଆମେ ଜାଣିବାନି ନା ସତ କି ମିଛ। ଚାଲନ୍ତୁ ଦେଖିବା। ତ ଏବେ ଆମେ ଚାଲନ୍ତୁ ନେପାଳରୁ ବାହାରିବା। ओके ब्रो, चलता हूँ। ओके ब्रो, हाँ, एक साल बाद मिलेंगे फिर से।
एक साल बाद आएंगे?
हाँ।
ठीक है।
अभी देख रहा हूँ, मुक्तिनाथ हो जाएगा तो अच्छा है, मुक्तिनाथ नहीं हो पाया तो फिर से आना पड़ेगा ना। हाँ ठीक, ଛାଡ଼ିଦିଅ ମତେ, ଛାଡ଼ିଦିଅ। କିନ୍ତୁ bro, bike price in Nepal? हाँ,
5,75,000.
5,75,000?
Around 5 lakh.
Okay. R15 ନେପାଳରେ ମନଷ୍ଟର ଭର୍ସନଟା 5,75,000। ଆସ କିଏ ନେପାଳ ଗାଡ଼ି କିଣିବ ଆସ, 5,75,000। କଣ ଛାଡ଼ୁନାହାନ୍ତି। ये संतरा कितने का? संतरा कितने का? हाँ, 120 रुपये किलो। ये किलो, इसमें से एक दे दो, एक एक, सिर्फ एक। ତ ଭାଇ ମାନେ କାଠମାଣ୍ଡୁରୁ ପୋଖରା ଯିବା ରାସ୍ତାଟା ମାନେ ଏତେ ଖରାପ, ଆଉ କିଛି କୁହନି। ମୋର 12 ବାଜିବ 200 କିଲୋମିଟରରେ। ମୁଁ ମାତ୍ର ଏବେ ଯାଏଁ ଟୋଟାଲ 18 କିଲୋମିଟର ଆସିଛି, 18। ଆହୁରି କେତେ ବାଟ ଅଛି। ପୁରା 12 ବାଜିଲା ମୋର ଆଜି। ଆଉ ମାନେ ରାସ୍ତାଟା କ'ଣ ହେଇଛି କହିଲ, ରାସ୍ତାଟା ବଡ଼ କରୁଛନ୍ତି ତ, କାମ ଚାଲିଛି, ସେଥିପାଇଁ ଆଉ କିଛି କୁହନି। Yo, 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 ଓ yo, ଏ। ଆଉ ସାମ୍ନାରେ ଗୋଟେ NS 200 ଅଛି। ମୁଁ ତାକୁ ଏଇନେ ପଚାରିଥିଲି ବାଇକ୍ଟା କେତେ ଟଙ୍କା, ସେ କହିଲା 4 ଲକ୍ଷ ଟଙ୍କା। NS 200 4 ଲକ୍ଷ ଟଙ୍କା। ତ ଏବେ ଆପଣମାନେ ଯେମିତି ଦେଖିପାରୁଥିବେ କି ମାନେ ଗୋଟେ ବ୍ରେକ୍ ନେଇଥିଲି, ବ୍ଲାକ୍ ଟି ପିଇଲି, ତା ସହିତ ଯେଉଁ ଫଳ କିଣିଥିଲି ବାଟରେ ଖାଇଲି ଗୋଟେ କମଳାଟେ। ଆଉ ସେ ଯେଉଁ NS 200 ଭାଇ ବାଟରେ ଦେଖା ହେଇଥିଲେ, ସିଏ ମୋତେ ଟି ପାଇଁ ଅଫର୍ କଲେ।
ସିଏ ପେମେଣ୍ଟ ଦେଲେ। ମୁଁ କହିଲି ହଉ ଚାଲ। ତ ଏଇଠି ଏବେ ବସିକି ଟିକେ ସମୟ ପାଇଁ ରେଷ୍ଟ ନେଉଛି, ତାପରେ ଯିବା ଆଗକୁ। ଦେହଟା ଟିକେ ଖରାପ ଅଛି। ଆଉ ରାସ୍ତା ଭାଇ ଏତେ ଧୂଳି, ଏତେ ଖରାପ। ଏଇଟା ତ ଷ୍ଟାର୍ଟିଂ, ଆଗକୁ ବହୁତ ଅଛି। अरे ब्रो, ये क्या है? गाना चलता है?
हाँ, स्पीकर है।
स्पीकर है?
हाँ।
अच्छा सुनाई दे रहा है?
हाँ।
कितने का आता है?
ये दुबई से लाया है, इधर वो 22,000 पड़ता है।
और दुबई से लेके आए हो?
JBL गोची है।
ओके, चलो।
चलो भाई।
Okay bro. ତ ସବୁଦିନ ମୋ ସହିତ କେତେ ଜଣ, ମାନେ କେତେ ଜଣ କହୁଛି, କିଏ ନା କିଏ ଦେଖାହଉଛି ନିହାତି। ए भाई, रास्ता देखो, इसको बोलते हैं नेपाल।
Never thought I'd believe in miracles. You made me realize that you're the only one. Don't need to tell me what the future holds. Oh, I'll be fine, 'cause we'll be laying in the sun. So you can let your hair down. I'll hide all of your worries away. And we don't have to go now. I wish I could live this life on replay. Don't need to make plans, it's all in your hands. I'm too busy, I'm spending all my time with you. Driving through the states, don't know what awaits. It don't
bike चलता है?
हाँ, जाता है उधर बाइक।
सच में?
हाँ।
कोई कुछ नहीं बोलेगा ना?
कोई कुछ भी नहीं बोलेगा, पर उधर से बाइक आ रहा हो तो इधर से ही देखना पड़ेगा।
ओके।
जाके फोटो खींच के आओगे?
ओके, मैं आ रहा हूँ।
जाके वो पास।
तुम ऊपर तक आओ ना, एक वीडियो बना दोगे मेरा।
हाँ, मैं बाइक इधर ही रख के आता हूँ।
हाँ, रख के आओ, फोन पकड़ो।
उधर जाके घुमा के आना।
हाँ, तुम अभी बना दो, अभी बनाओ।
अभी बनाता?
हाँ।
चालू हो गया।
ओ भाई, मजा आ गई रे। ए माहौल मंडा। ଓ ଭାଇ ରେ, ନୂଆ ଏକ୍ସପିରିଏନ୍ସ ଗୋଟେ। ତଳେ ପାଣି, ଉପରେ ଗାଡ଼ି, ତଳେ ପାଣି, ଉପରେ ଗାଡ଼ି। ଓ ମାଇ ଗଡ୍, ମଜା। ସାଇଡ୍ ହେଇଯାଅ। ପାଖରେ କଣ ପୋଲିସ ଅଛି କି ରେ ଭାଇ? ତଳେ ପାଣି ଯାଉଛି, ଉପରେ ଗାଡ଼ି ଚଲାଉଛି। ଲା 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 ଲା, ମଜା ଲାଗିଲା। ଓହୋ ହୋ, ଟେଡେ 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 ଟେଡେ। ଚାଲ, ଗାଡ଼ି ବୁଲେଇକି ପଳେଇବା ଆଉଥରେ ଏଇଠୁ ନା। ଆଉ ଏଥିରେ ଗୋଟେ ପ୍ରୋବ୍ଲେମ୍, ଯଦି ଏପଟୁ ଗୋଟେ ଗାଡ଼ି, ସେପଟୁ ଗୋଟେ ଗାଡ଼ି ଏକା ଟାଇମ୍ରେ ପଳେଇ ଆସିଲେ, ତାହେଲେ ଜଣକୁ ପଛକୁ ବ୍ୟାକ୍ କରିକି ଆଣିବାକୁ ପଡ଼ିବ ଆଉ ନହେଲେ ଫସିଲା ବୋଲି ସେ ଜାଣେ। ଆଉ ଆଜି ମଜା ଆସିଗଲା। ଓ ଭାଇ, ସେ ଭାଇକି ମଧ୍ୟ ମୁଁ ମୋ ଫୋନ୍ ଦେଇଦେଇଛି, ସେ ଭିଡ଼ିଓ ବନଉଥିଲି। ଭାଇ, ଅଲଗା ପ୍ରକାରର ମଜା, କିଛି କୁହନି। ଓ ଭାଇ, ଦିଖାଅ ଦିଖାଅ। ତ ସାଙ୍ଗମାନେ, ଆପଣମାନେ କାଠମାଣ୍ଡୁରୁ ପୋଖରା ଗଲା ପରେ ଗଲାବେଳେ ରାଇଟ୍ ସାଇଡ଼୍ରେ ତ୍ରିଶୂଳ ନଦୀ ଦେଇ ଦେଇ ଆପଣମାନେ ଯିବେ ବାଟ ସାରା।
ଆଉ ଆଗରେ ଗୋଟେ ଟୋୟୋଟାର ଗୋଟେ ଭ୍ୟାନ୍ ଯାଉଛି। ଭ୍ୟାନରେ କ'ଣ ଲେଖା ହେଇଛି ଦେଖିଲେ, "Drive is not a game." ସତ କଥା, ଡ୍ରାଇଭଟା ଖେଳ ନୁହଁ। ରୋଡ ଉପରକୁ ଆସିଲା ପରେ ଯଦି ଆଖିକୁ ରାସ୍ତା ନ ରହିଲା, ତାପରେ ଯାହା ହବ। ଆଉ ଡ୍ରାଇଭ୍ is not game. କିନ୍ତୁ ତାଙ୍କ ନମ୍ବର ତ ମୁଁ ବୁଝିପାରୁନି, କ'ଣ ଲେଖିଛନ୍ତି କିରେ ନମ୍ବରରେ? ଚାଲ ଚାଲ ଚାଲ। ଓ ଭାଇ, ଏପଟେ ଫୁଲ, ଏପଟେ ଦେଖି ଖୋଲା। ଓ। ତ ଦେଖି ଚାହିଁକି ଗାଡ଼ି ଚଲେଇବେ, ନହେଲେ କେତେବେଳେ ଠୋ ହେଇଯିବେ। ଏ ଦେଖ ଦେଖ ଦେଖ, ଆକୁ ଦେଖ, ଆକୁ ଦେଖ। ଏରା ହଉଛି ପାହାଡ଼ ଗାଡ଼ି ଚଲା, ମାନେ କେତେବେଳେ କ'ଣ ହେଇଯିବ କେହି ଜାଣିନାହାନ୍ତି। ଓକେ, ଏ ଦେଖ, ଖାଲି କାଟିଦେବ ବୋଲି ହଉଛି, କିନ୍ତୁ ଆଉଥରେ ଭିତରକୁ ଆଣୁଛି। କାଟିଦେବ ବୋଲି ହଉଛି, ଆଉଥରେ ଭିତରକୁ ଆଣୁଛି। ମୁଁ ଯେମିତି ସେପଟେ ପଳେଇଥିଲି, ଆଉଥରେ ଆଇଲି। ଓ, ଏତେବେଳେ ଯାଉଛି ଆହୁରି। ଜଲ୍ଦି ଆସ, ଜଲ୍ଦି ଆସ। ଭାଇ।
ତ ସାଙ୍ଗମାନେ ଦେଖିବ, ଦେଖ ନେପାଳ ରୋଡ଼ର କି ଅବସ୍ଥା, ଖତରନାକ ଅବସ୍ଥା। କେଡ଼େ କେଡ଼େ ପଥର ସବୁ ଖସିକି ପଡ଼ିଛି ଏଠିକିନା। ଆଉ ଗାଡ଼ିର ଅବସ୍ଥା ଦେଖ। ଆଉ ପଛପଟେ ଆଉ କିଛି ନାହିଁ, ନମ୍ବର ପ୍ଲେଟ୍ ପୁରା ଲୁଚିଗଲାଣି। ମୋ ଗୋଡ଼କୁ ଦେଖିଲ, ସେଇଥିରେ ବି ଗାଡ଼ି ଯିବା ଆସିବା ଚାଲିଛି। कल कितना का आता है?
सिंगल अटैच चाहिए या नॉन अटैच?
न अटैच कितने का, नॉन अटैच कितने का?
वो 700, 800।
क्या अटैच वाला?
अटैच, नॉन अटैच 100 रुपये का फर्क है या ज़्यादा नहीं।
नॉन अटैच कितने का?
700।
अटैच?
अटैच 800। देखिए एक बार कैसा लगता है।
दिखाओ। ତ ସାଙ୍ଗମାନେ, ଏଇଠୁ କିନା ପୋଖରା ଥିଲା ମାତ୍ର 30 କିଲୋମିଟର, କିନ୍ତୁ ଅନ୍ଧାର ହେଇଗଲା, 6ଟା ହେଇଗଲା। ତାପରେ ମୁଁ ଭାବିଲି ନାହିଁ, ରାସ୍ତା ଏମିତି ଏତେ ଖରାପ, ଏଥିରେ ଯଦି ମୁଁ ଗାଡ଼ି ଚଲେଇକି ଯିବି, ମୋର ଯେଉଁଟା ଲାଇଟ୍ ଭାଙ୍ଗି ଯାଇଛି, ମୋତେ ଭଲସେ ବି ଦେଖାଯାଉନି। ତ ମୁଁ ସେଥିପାଇଁ ଭାବିଲି ନାହିଁ, ରୁମ୍ ନେଇଯିବା, ରହିଯିବା। ଆଜିର ଯେଉଁ ରୁମ୍ ନେଇଛି 700 ଟଙ୍କା। 700 ଟଙ୍କାରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଭଲ ଲାଗିଲା। ପଛରେ ଗୋଟେ ପଚାରିଲି ଜଣଙ୍କୁ, ସେ କହିଲା 1000 ଟଙ୍କା, ଆଠୁ ଆଗକୁ ଗଲେ ଆଉ ମିଳିବନି। ମୁଁ କହିଲି ଦେଖିବା ମିଳୁଛି କି ନ ମିଳୁଛି। ତାପରେ ଆସିଲା ପରେ ଏଠି ମିଳିଗଲା। ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଭଲସେ କଥାବାର୍ତ୍ତା ହେଉଛି। ଆଉ ଯେମିତିକି ଆପଣମାନେ ଯଦି ନେପାଳ ଆସୁଛନ୍ତି ତ ରାତିରେ ରାଇଡ଼୍ କରିବେନି, କାରଣ ଏପଟ ରାସ୍ତା ଆମେ ଜାଣିନେ, ତାପରେ ପାହାଡ଼ ରାସ୍ତା, ତ କେଉଁଠି ବି କିଛି ବି ହେଇପାରେ। ତାପରେ ଯଦି ଆପଣମାନେ ସିମ୍ କିଣିବା ପାଇଁ, ଦେଖନ୍ତୁ, ଆପଣ ଯଦି ନେପାଳ ଆସୁଛନ୍ତି ତ ଆପଣଙ୍କ ସିମ୍ ଏଠି ଚାଲିବନି। ଯଦି ଆପଣ ସିମ୍ କିଣିବା ପାଇଁ ଚାହୁଁଛନ୍ତି ତ ଭଲ କଥା, ନହେଲେ ନ କିଣିଲେ ବି ଚଳିବ। କାରଣ ଯେଉଁ ହୋଟେଲରେ ଆପଣମାନେ ରହିବେ, ମୁଁ ଏବେ ଯେତିକି ହୋଟେଲରେ ରହିଲିଣି ଛୋଟଠୁ ବଡ଼ ଯାଏଁ, ସବୁ ହୋଟେଲରେ ୱାଇଫାଇ ଅଛି, ମସ୍ତ ଚାଲିଛି ୱାଇଫାଇ। ତ ରାତିରେ ଯାକ ଆପଣମାନେ ରୁମ୍ ନେଲେ, ସେଠି ନା କାମ କଲେ, ଅଫଲାଇନ୍ ମ୍ୟାପ୍ ଡାଉନଲୋଡ଼୍ କରିଦେବେ, ତା ପରଦିନ ସେ ଅଫଲାଇନ୍ ମ୍ୟାପ୍ରେ ଆରାମସେ ଯେଉଁ ଜାଗାରେ ଯିବାର ଥିବ ସେ ଜାଗାକୁ ପଳେଇବେ। ଆଉ ଚାଲନ୍ତୁ ଯିବା ଏବେ ତଳକୁ, କ'ଣ ଟିକେ ଖାଇଦେଇକି ପଳେଇ ଆସିବି। ତାପରେ ଯାଉଛି ଏଡ଼ିଟିଂ କରିଦେଇକି ଶୋଇବି।
ଆଉ ମୁଁ ଆଶା କରୁଛି ନେପାଳ ବ୍ଲଗ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସାଙ୍ଗମାନେ, ଯେମିତିକି ଆପଣମାନ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିବ ଯେ ଯଦି ଆମେ ନେପାଳ ଯାଉଛୁ, ଡକୁମେଣ୍ଟ କ'ଣ କ'ଣ ଦରକାର, ଯଦି ଆମେ ନିଜ ବାଇକ୍ ନେଇକି ଯାଉଛୁ। ଯଦି ଆପଣମାନେ ଟ୍ରେନ୍ରେ ଆସୁଛନ୍ତି, ତ ଆପଣ ବାସ୍ ଆଧାର କାର୍ଡ଼ ହେଇଗଲେ ଆରାମସେ ଏଣ୍ଟ୍ରି କରିଦେବେ ଟ୍ରେନ୍ରେ କିମ୍ବା ବସ୍ରେ। କିନ୍ତୁ ଯଦି ନିଜ ବାଇକ୍ ନେଇକି ଆସିବେ, ତ ଆପଣମାନଙ୍କୁ ଗୋଟେ କାମ ଅଛି। ଯେମିତିକି ଆଜିକା ଡେଟ୍ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁକି ଆମର ଭୋଟ, ଆମର କ'ଣ ଡ୍ରାଇଭିଂ ଲାଇସେନ୍ସଟା ଆଗରୁ ପୋଷ୍ଟାଲରେ ଗୋଟେ କାର୍ଡ଼ ହେଇକି ଆସୁଥିଲା, ATM card ଟାଇପ୍ର। RC ମଧ୍ୟ ଗୋଟେ କାର୍ଡ଼ ହେଇକି ଆସୁଥିଲା। କିନ୍ତୁ ଏବେ କ'ଣ ଅନଲାଇନ୍ ଡାଉନଲୋଡ଼ କରିବା ପାଇଁ ପଡ଼ୁଛି। ତାପରେ ଆମକୁ ତାକୁ ଗୋଟେ କଲର୍ ପ୍ରିଣ୍ଟ କରିକି ଗୋଟେ ଲାମିନେସନ୍ କରିଦେଉଛେ। ଯଦି ସେଇଟା ଆପଣମାନେ ଏଠିକି ଧରିକି ଆସୁଛନ୍ତି, ସେଇଟା କାମ କରିବନି କେତେବେଳେ ହେଲେ, ଜାଣିଥାନ୍ତୁ ଏଇଟା। ତ ଯଦି ଆପଣମାନେ ଆସିବେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇଟାକୁ ନେଇକି ଯିବେ କେଉଁ ଗୋଟେ ଫ୍ଲେକ୍ସ ଦୋକାନକୁ, ପ୍ରିଣ୍ଟିଂ ଦୋକାନକୁ। ସେଠିକିନା ଆପଣମାନେ ATM card ଟାଇପ୍ର ତାକୁ ପ୍ରିଣ୍ଟ କରିଦେବେ। ତ ATM card ଟାଇପ୍ର କରିଦେଲେ ମୋଟା ପ୍ଲାଷ୍ଟିକ୍ର, ତ ସେ ଆପଣମାନଙ୍କୁ ଆପ୍ରୁଭ୍ କରିଦେବେ। ନହେଲେ ନାହିଁ ବହୁତ ସାରା ଲୋକ ଏମିତି ଫେରିକି ଯାଉଛନ୍ତି। ତ ଏଇ ଭୁଲଟା କେହି ବି କରିବେନି କେତେବେଳେ ହେଲେ। ଯିଏ ବି ଆସିବ, ଫାଷ୍ଟ ATM card ଟାଇପ୍ର କରିଦେବ। ଡ୍ରାଇଭିଂ ଲାଇସେନ୍ସଟା ଆମର କଲର୍ ପ୍ରିଣ୍ଟ ହେଲେ ଚଳିବ, କିନ୍ତୁ ଆରସିଟା ATM card ହେବା ଦରକାର କମ୍ପଲସରି। ଆଉ ତ ଦେଖ, RC, driving licence, ଆଧାର କାର୍ଡ଼, ଏଇ ତିନିଟା ହେଇଗଲେ ଆରାମସେ ଏଣ୍ଟ୍ରି କରିବେ ଭିତରକୁ। ଆଉ ଯେମିତିକି ଭନସାର ପ୍ରାଇସ୍ଟା ହେଉଛି ଦିନକୁ 200 ଟଙ୍କା ଲେଖାଏଁ ନେପାଳୀ। ଇଣ୍ଡିଆ ରୁପିଜ୍ରେ କନଭର୍ଟ କରିଦିଅ ଯେତିକି ହେବ ଆଉ, କିନ୍ତୁ ନେପାଳୀରେ 200 ଟଙ୍କା ଲେଖାଏଁ। ଆଉ ଗୋଟେ କଥା, ଯେମିତିକି ଇଣ୍ଡିଆରୁ ଯଦି ଆପଣମାନେ ଟଙ୍କାଟେ 10 ଟଙ୍କା ଆଣୁଛନ୍ତି, ତ ଏଠି ଆପଣମାନେ 16 ଟଙ୍କା ନେବେ। 100 ଟଙ୍କା ହେଲେ 160, 1000 ଟଙ୍କା ହେଲେ 1600। ଇଣ୍ଡିଆ ରୁପିଜ୍ଟା ଏଠି ନା ଏତିକି ହେବ। ଆଉ ତ ମୁଁ ଏବେ ଯାହା ବି କହୁଛି, କିନ୍ତୁ ନେପାଳ ଟ୍ରିପ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଭଲରେ ସବୁକିଛି ବୁଝେଇଦେବି।